ଦୀର୍ଘ ଦିନ ଧରି କନ୍ଦାଇବା ପରେ ନିୟନ୍ତ୍ରଣକୁ ଆସିଛି ପିଆଜ ଦର। ତେଣୁ ରପ୍ତାନୀ କଟକଣାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ ଆଉ ଏକ ରିପୋର୍ଟ ଚିନ୍ତା ବଢ଼ାଇଲାଣି। ରିପୋର୍ଟ ଅନୁସାରେ ଆଗକୁ ପୁଣି ଖାଉଟିଙ୍କୁ କଲବଲ କରିବାକୁ ଯାଉଛି ପିଆଜ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ପିଆଜ ରପ୍ତାନୀକାରୀ। ଖରିଫ ଫସଲ ନ ଆସିବା ପର୍ଯ୍ୟନ୍ତ ବଡ଼ ଧରଣର ଯୋଗାଣ ସଙ୍କଟର ସାମ୍ନା କରିପାରେ ଭାରତ। ବର୍ତ୍ତମାନ ତୁଳନାରେ ସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇ ଯାଇପାରେ ବୋଲି ଶିଳ୍ପ ପ୍ରତିନିଧିମାନେ ଆଶଙ୍କା ପ୍ରକାଶ କରିଛନ୍ତି। ରବି ଫସଲ ଅମଳରେ 30% ହ୍ରାସ ଘଟିପାରେ। ଫଳରେ ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ପୁଣି ଏହି ଅତ୍ୟାବଶ୍ୟକ ପରିବା ଦର ବଢ଼ିବା ଆରମ୍ଭ କରିବ ବୋଲି ଅନୁମାନ କରାଯାଉଛି। 2023ରେ ଅନିୟମିତ ମୌସୁମୀ ଯୋଗୁଁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦେଶର ଅନ୍ୟାନ୍ୟ ଉତ୍ପାଦନକାରୀ ରାଜ୍ୟରେ ବର୍ଷା ଅଭାବ ଦେଖାଦେଇଥିଲା। ଫଳରେ ଡାଲି, ଚିନି ଏବଂ ପିଆଜ ଆଦି ଉତ୍ପାଦନ ପ୍ରଭାବିତ ହୋଇଛି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ହରଡ଼ ଡାଲି ଉତ୍ପାଦନ ପ୍ରାୟ 13% ଖସିପାରେ। ପରବର୍ତ୍ତୀ ଫସଲ ଆସିବା ପର୍ଯ୍ୟନ୍ତ ଡାଲି ମହଙ୍ଗା ରହିବ ବୋଲି ଶିଳ୍ପ ପ୍ରତିନିଧିମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏକ ପତ୍ର ମାଧ୍ୟମରେ ପିଆଜ ରପ୍ତାନୀକାରୀଙ୍କ ଏକ ଗୋଷ୍ଠୀ କେନ୍ଦ୍ର ସରକାରଙ୍କୁ ଅବଗତ କରିଛନ୍ତି ଯେ ଉପଯୁକ୍ତ ଅନୁଶୀଳନ ବିନା ପିଆଜ ରପ୍ତାନୀକୁ ଅନୁମତି ଦେବାର ପରିଣାମ ଭୟଙ୍କର ହୋଇପାରେ। ସୋମବାର ରପ୍ତାନୀକାରୀମାନେ ସରକାରୀ ଅଧିକାରୀମାନଙ୍କୁ ଭେଟି କହିଛନ୍ତି ଯେ 3 ଲକ୍ଷ ଟନ୍ ପିଆଜ ରପ୍ତାନୀକୁ ଅନୁମତି ଦେବା ଫଳରେ ନାସିକ ବଜାରରେ କିଲୋ ପିଛା ଦର 35ରୁ 40 ଟଙ୍କାକୁ ବଢ଼ିଯିବ। ସେହିଭଳି ଅନ୍ୟାନ୍ୟ ରିଟେଲ ବଜାରରେ ଦର 60 ଟଙ୍କା ପର୍ଯ୍ୟନ୍ତ ଚାଲିଯାଇପାରେ। ଶିଳ୍ପ ପ୍ରତିନିଧିମାନଙ୍କ କହିବା ଅନୁଯାୟୀ ରମଜାନ ପର୍ବ ଯୋଗୁଁ ମାର୍ଚ୍ଚ ଆରମ୍ଭରୁ ପିଆଜ ଦର ଏବଂ ଚାହିଦା ବଡ଼ ମାତ୍ରାରେ ବଢ଼ିପାରେ। ଉତ୍ପାଦନ କମିବା ଯୋଗୁଁ ବି ଦର ବଢ଼ିବ। ଏ ବର୍ଷ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ରବି ଫସଲ କମିଛି। ସୂଚନାଯୋଗ୍ୟ, ପିଆଜ ଉତ୍ପାଦନରେ ହ୍ରାସ ଏବଂ ଦର ଆକାଶଛୁଆଁ ହେବା କାରଣରୁ କେନ୍ଦ୍ର ସରକାର ଗତ ଡିସେମ୍ବର 8ରେ ଏହାର ରପ୍ତାନୀ ଉପରେ କଟକଣା ଘୋଷଣା କରିଥିଲେ। ବୈଦେଶିକ ବ୍ୟାପାର ମହାନିର୍ଦ୍ଦେଶାଳୟ ତରଫରୁ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ 2024 ମାର୍ଚ୍ଚ 31 ଯାଏ ପ୍ରତିବନ୍ଧକ ବଳବତ୍ତର ରହିବ ବୋଲି ଏଥିରେ କୁହାଯାଇଥିଲା। ଡିସେମ୍ବର ମାସରେ ପିଆଜ ଦରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଥିଲା। କିଲୋ ପିଛା ଏହାର ଦର 100 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ସରକାରଙ୍କ ପ୍ରୟାସ ଫଳରେ ଦରରେ ଲଗାତାର ହ୍ରାସ ଘଟିଛି ଏବଂ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପିଆଜ ରପ୍ତାନୀକୁ ମଞ୍ଜୁରୀ ଦେଇଛି। ଡେଡଲାଇନ୍ ଶେଷ ହେବା ପୂର୍ବରୁ ହିଁ ଏହି ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଏବେ କେନ୍ଦ୍ରୀୟ ମନ୍ତ୍ରୀ ଗୋଷ୍ଠୀ ବ୍ୟାନ୍ ହଟାଇବା ସହିତ 3 ଲକ୍ଷ ମେଟ୍ରିକ୍ ଟନ୍ର ରପ୍ତାନୀକୁ ମଞ୍ଜୁରୀ ଦେଇଛି। ଏହା ସହିତ ବାଂଲାଦେଶକୁ ବି 50,000 ଟନ୍ ପିଆଜ ରପ୍ତାନୀକୁ ଅନୁମୋଦନ ମିଳିଛି। Bureau report, news today.